ଅଶ୍ୱତ୍ଥ ବଦରିକା ଚନ୍ଦନ ତରୁ ମନ୍ଦାର ଶୈଳେ ଦ୍ରୁମେ ଜମ୍ବୁଲିମ୍ବ କଦମ୍ବ ଚ୍ୟୁତ ସରଳୈ ବୃହସ୍ଥିତେ କ୍ଷୀରସା ଏତେ ତୁ ଫଳମିଶ୍ରିତಂ ବିତି ସ୍ଥିତେ ବିଭାଜିତେ ଭାଜିତಂ ରମ୍ୟେ ଚୈତ୍ରରଥಂ ସୁନନ୍ଦକବनं କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ପଢ଼ିଥିଲେ ଯେ ଭାବାତ ଭାବମ୍ ଫଳମ୍। ଆପଣମାନେ ବହୁ ସଂଖ୍ୟାରେ ଦେଖିଛନ୍ତି, ମୁଁ ଜାଣୁଛି, ବହୁତ ଲୋକ ମୋତେ ମେସେଜ୍ କରିଛନ୍ତି। ତାହେଲେ ଆଜି ଯେଉଁ ଷୋଡ଼ଶ ବର୍ଗ କୁଣ୍ଡଳୀ ମୁଁ ପ୍ରଥମେ ପଢ଼େଇଛି D2, D3, D9, ସେହି କ୍ରମରେ ଆଜି ଦେଖିବା D10 ବା ଦଶମାଂଶ କୁଣ୍ଡଳୀ। ବନ୍ଧୁଗଣ, ଏହା ଏକ ସୂକ୍ଷ୍ମ କୁଣ୍ଡଳୀ। ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ଯେ କୁଣ୍ଡଳୀ ତ କୁଣ୍ଡଳୀ, ଫେର ସୂକ୍ଷ୍ମ କୁଣ୍ଡଳୀ ଗୋଟେ କ'ଣ? ଏ ଦଶମାଂଶ କୁଣ୍ଡଳୀ ଦେଖିବାର ଆବଶ୍ୟକତା କ'ଣ ରହିଛି? ଆମେ ତ ଲଗ୍ନ କୁଣ୍ଡଳୀରୁ, ଲଗ୍ନ କୁଣ୍ଡଳୀଟି ଆମର ଦର୍ପଣ ସଦୃଶ, ଆମେ ସବୁ ଦେଖୁଛେ ତା ଦେହରୁ। ତାହେଲେ ଦଶମାଂଶ କୁଣ୍ଡଳୀ କାହିଁକି? ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇ ବୁଝାଉଛି, ଦେଖନ୍ତୁ। ମନେକର ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କି ଯାଜପୁର ଜିଲ୍ଲା କି କଟକ ଜିଲ୍ଲା, ଏଇ ଜିଲ୍ଲାମାନଙ୍କ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି। ଉଦାହରଣ, ସେଥିରେ କେତୋଟି ବ୍ଲକ ଅଛି, କେତେ ସୀମାରେ ଆବଦ୍ଧ ଅଛି। ଆମେ ଯଦି ଏଇ ଜିନିଷ ଜାଣିବାକୁ ଚାହିଁବା, ଆମର ବିଭିନ୍ନ ପ୍ରକାର ମାନଚିତ୍ର ଅଛି। ଉଦାହରଣ, ଆମେ ଯଦି ପୃଥିବୀ ମାନଚିତ୍ର, ପୃଥିବୀ ରାଜନୈତିକ ମାନଚିତ୍ରରେ ଆମେ ଖୋଜିବା, ତାହେଲେ ଆମେ ପାଇବା ନାହିଁ। ଯଦି ଭାରତ ମାନଚିତ୍ରରେ ଖୋଜିବା, ଓଡ଼ିଶା ବୋଲି ଜାଗାଟିଏ ତା ଦେହରେ ଅଛି, ତା ଦେହରେ ଭୁବନେଶ୍ୱର ଲେଖା ହେଇଥିବ କି ଆଉ ବଡ଼ ଜାଗା କଟକ, ଏମିତି ଗୋଟେ ଜାଗା କିଛି ଲେଖା ହେଇଥିବ। କିନ୍ତୁ ଆମେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ବା ଓଡ଼ିଶାର ମାନଚିତ୍ରଟି ଦେଖିବା, ତାହେଲେ ଆମେ ବହୁତ କିଛି ଜାଣିପାରିବା। ଆଉ ଯଦି ଡିପ୍ ଅଧ୍ୟୟନ କରିବାକୁ ଚାହିଁବା, ଆମେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ମାନଚିତ୍ର ଟିକେ ଆମେ ଦେଖିପାରିବା, ତାହେଲେ ଆମେ ସବୁ କେନ୍ଦ୍ରାପଡ଼ା ଜିଲ୍ଲା ବିଷୟରେ ଆମେ ଜାଣିପାରିବା, କେତୋଟି ବ୍ଲକ ଅଛି, କେଉଁ କେଉଁ ଜାଗା ମାନେ ସବୁ ଅଛି, ଯେଉଁ ଜାଗା ଗୁଡ଼ିକ କି ୱାର୍ଲଡ଼ ମ୍ୟାପ୍ କି ଇଣ୍ଡିଆ ମ୍ୟାପ୍ରେ ନାହିଁ। ତାହେଲେ ବନ୍ଧୁଗଣ, ଆପଣ ଏତିକି ବୁଝନ୍ତୁ, ଆମେ ଦଶମାଂଶ କୁଣ୍ଡଳୀର ଅର୍ଥ ହେଉଛି ଦଶମ ଘରର ପୁଙ୍ଖାନୁପୁଙ୍ଖ ବିଚାର। ବନ୍ଧୁଗଣ, ଯଦି 12ଟି ଘର ଆମର ଜାତକରେ ଅଛି, 12ଟି ଭାବ, ସମସ୍ତଙ୍କ ବିଷୟରେ ସବୁ ତ ଇମ୍ପୋର୍ଟାଣ୍ଟ, କେଉଁଟା ତା ଦେହରୁ ଲେସ୍ ଇମ୍ପୋର୍ଟାଣ୍ଟ ନୁହଁ ବନ୍ଧୁଗଣ। କିନ୍ତୁ ଆମେ ଯଦି ଦେଖିବା, ଦଶମ ଘରଟି ହେଉଛି ମଣିଷର ବୃତ୍ତିର ଘର। ମଣିଷ ଯେତେବେଳେ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ସେ କିଛି ନା କିଛି ବୃତ୍ତି କରିବେ। ତାହେଲେ ସେ ଜାଣିବା ଦରକାର ସେ କେଉଁ ସମ୍ବନ୍ଧୀୟ ବୃତ୍ତିଟି କରିବେ। ତାହେଲେ ଆମେ ଦଶମାଂଶ କୁଣ୍ଡଳୀର ଯଦି ଆମେ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ ସେ କେଉଁ ବୃତ୍ତି କରିବା ପାଇଁ ଉପଯୁକ୍ତ। ତାହେଲେ ଦେଖିବା ଆମେ ସେହି କ୍ରମରେ ଆଜି ଆମେ ନେଇଛେ ଦଶମାଂଶ କୁଣ୍ଡଳୀ ବା D10ର ଭାଗ 1। ଭାଗ 1ର ଅର୍ଥ ହେଉଛି, ପ୍ରଥମେ ଆଜି ମୁଁ କୁଣ୍ଡଳୀଟି କିଭଳି ଭାବରେ ନିର୍ମାଣ କରାହେଉଛି ସେଇଟା ଆମେ ନେବା, ଦେଖିବା ଯେ କୁଣ୍ଡଳୀଟି କେମିତି ଦଶମାଂଶ କୁଣ୍ଡ, ଲଗ୍ନ କୁଣ୍ଡଳୀରୁ ଦଶମାଂଶ କୁଣ୍ଡଳୀ କେମିତି ତିଆରି କରାଯାଉଛି। ଆଉ ଭାଗ 2ରେ ମୁଁ ତାର କ'ଣ ସେଥିରୁ ବତଉଛି, ଭାଗ D10ର, D10 ଯେଉଁ କୁଣ୍ଡଳୀଟି ସେ କ'ଣ ଆପଣମାନଙ୍କୁ ବତଉଛି, ଆମେ ସେଥିରୁ କ'ଣ ଜାଣିପାରିବା, ସେ ବିଷୟରେ ମୁଁ ଆଲୋଚନା କରିବି। ସେହି କ୍ରମରେ ଆଜି ଗୋଟିଏ ମୁଁ ଉଦାହରଣ ନେଇଛି, ଦେଖନ୍ତୁ, ଗୋଟେ ଜନ୍ମ କୁଣ୍ଡଳୀର ଉଦାହରଣ। ଜନ୍ମ ଡେଟ୍ ଅଫ୍ ବାର୍ଥ ହେଉଛି 3/10/1995, 3:30 AM ମାନେ ରାତି। ଜନ୍ମସ୍ଥାନ ହେଲା ବଡ଼ମ୍ବା। ଏତିକି ଡାଟାରୁ ଏଇ କୁଣ୍ଡଳୀଟି ତିଆରି କରାହେଇଛି। କୁଣ୍ଡଳୀଟି ତିଆରି କରାହେଇଛି। ରାଶିଟି ହେଇଛି 21/10, ଲଗ୍ନଟି ହେଇଛି ସିଂହ ଲଗ୍ନ, ଆଉ ଅନ୍ୟ ଗ୍ରହମାନେ ସବୁ ପ୍ଲେସ୍ କରାହେଇଛି ଏଥିରେ। ବନ୍ଧୁଗଣ, ତାହେଲେ ଆମେ ଦେଖିବା ଏଇ କୁଣ୍ଡଳୀଟିରେ ବା ଏଇ ଜନ୍ମ ତାରିଖ, ସମୟ ଆଉ ସ୍ଥାନରୁ ଆମେ ଯେଉଁ ଗ୍ରହମାନଙ୍କର ଭୋଗାଂଶ ପାଇଛେ ବା ସେ କେତେ ଡିଗ୍ରୀରେ ଅଛନ୍ତି ମୁଁ ଲେଖିଦେଇଛି ଏଠି। ବନ୍ଧୁଗଣ ଦେଖନ୍ତୁ, ଲଗ୍ନ 14 ଡିଗ୍ରୀ 44 ମିନିଟ୍, ରବି 15:26, ଚନ୍ଦ୍ର 2:40, ମଙ୍ଗଳ 23:34, ବୁଧ 19:59, ବୃହସ୍ପତି 16:59, ଶୁକ୍ର 26:59, ଶନି 26:08, ରାହୁ 3:24, କେତୁ 3:24। ତାହେଲେ ବନ୍ଧୁଗଣ, ଇଏ ଗ୍ରହର ଭୋଗାଂଶ ବା ଡିଗ୍ରୀ ମୁଁ ଲେଖିଦେଇଛି ଏଠି। ଆପଣମାନେ ଏଇଥିରୁ ଜାଣିପାରିବେ ଯେ ପ୍ରକୃତ ଗ୍ରହମାନଙ୍କର ବଳାବଳ କେତେ ଅଛି। ଠିକ୍ ଅଛି, ତାହେଲେ ଦେଖିବା ଆମେ ଯେଉଁ ଦଶମାଂଶ କରୁଛେ, ଆମେ ଜାଣିଛେ ଯେ ଗୋଟିଏ ଘର, ଏ ଯେଉଁ 12ଟି ଘର ଭିତରୁ ଗୋଟିଏ ଘରର ମୂଲ୍ୟ ହେଉଛି 30 ଡିଗ୍ରୀ। ଆମେ ଜାଣିଛେ 30 ଡିଗ୍ରୀ। ସବୁ ଘର ଗୁଡ଼ିକ 30 ଡିଗ୍ରୀ ଲେଖା ହେଇଥିବାରୁ ଏ ଯେଉଁ ବୃତ୍ତାକାର କ୍ଷେତ୍ରଟି 360 ଡିଗ୍ରୀ, ତେଣୁ ତାକୁ ସମାନ 12 ଭାଗ କରିଦେଲେ ଆମେ 30 ଡିଗ୍ରୀ। ମୁଁ ପୂର୍ବରୁ ସବୁ ଏପିସୋଡ଼ ମାନଙ୍କରେ କହିଦେଇଛି। ତାହେଲେ ଆଜି ଦେଖିବା ତାକୁ ଆମେ 10 ଭାଗ କରିଦେବା। ତାହେଲେ 10 ଭାଗ ଯଦି ଆମେ କରିଦେବା ତାହେଲେ ଗୋଟିଏ ଭାଗ ପଡ଼ିଲା 3 ଡିଗ୍ରୀ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, 10 ଭାଗ କରିଦେଲେ ଗୋଟିଏ ଭାଗ ପଡ଼ିଲା 3 ଡିଗ୍ରୀ। ତାହେଲେ ତାକୁ ଆମେ ଭାଗ କରିଦେବା। ଭାଗ କରିଦେଲେ ହେଇ 0ରୁ 3, 3 6, 6 9, 9 12, 12 15, 15 18, 18 21, 21 24, 24 27 ଆଉ 27ରୁ 30। ତାହେଲେ ଇଏ 10ଟି ଭାଗ ହେଇଗଲା। ଏହାକୁ କହନ୍ତି ଦଶମାଂଶ। ଦଶମ ଯୋଗ ଅଂଶ ଦଶମାଂଶ। ଦେଖନ୍ତୁ ବନ୍ଧୁଗଣ, ତାହେଲେ 10 ଭାଗେ ଆମେ କରିଦେଲେ ସତ, ତାହେଲେ ଆମେ ଜାଣିବା ଦରକାର ଯେ କୁଣ୍ଡଳୀଟି କିଭଳି ଭାବରେ ତିଆରି ହେଉଛି, ଦଶମାଂଶ କୁଣ୍ଡଳୀ। ଠିକ୍ ଅଛି, ଏଇଟା ତାହେଲେ ବନ୍ଧୁଗଣ ଆପଣ ମନେ ରଖନ୍ତୁ, ଏଇଟା ହେଲା D1, D1 chart ହେଉଛି ଏଇଟା, ଏଇ ଗୋଟିକ ଏଇ କୁଣ୍ଡଳୀଟି D1 chart. ଆମେ ଏଇଠି କରିବା ବର୍ତ୍ତମାନ D10। D10 କୁଣ୍ଡଳୀ ଆମେ କରିବା। ଠିକ୍ ଅଛି, ଆପଣମାନେ ଆଗ ତାକୁ ବୁଝନ୍ତୁ କ'ଣ ସେ ଜିନିଷଟି, କେମିତି D1 କୁଣ୍ଡଳୀ, D10 କୁଣ୍ଡଳୀଟି ତିଆରି କରାହେଉଛି। ଦେଖନ୍ତୁ ବନ୍ଧୁଗଣ, ତାର ଗୋଟିଏ ସରଳ ସୂତ୍ର ଅଛି। ସେ ସୂତ୍ରଟି ମୁଁ ଏଇଠି ଲେଖିଦେଇଛି, ଦେଖନ୍ତୁ। ବିଷମ ରାଶିରେ ଯଦି ଗ୍ରହ ଅଛନ୍ତି ତାହେଲେ ଆମେ ସେହିଠାରୁ ହିଁ ଗଣିବା, ଆଉ ଯଦି ସମରାଶିରେ ଗ୍ରହ ଅଛନ୍ତି ତାହେଲେ ତାଙ୍କ ନବମରୁ ଗଣିବା। ଆପଣ ବୁଝିପାରିନଥିବେ, ମୁଁ ବୁଝେଇ ଦେଉଛି ଉଦାହରଣ ସହ ବୁଝନ୍ତୁ। ବିଷମ ରାଶି କହିଲେ ଆମେ କ'ଣ ବୁଝୁଛେ, ସମରାଶି କହିଲେ ଆମେ କ'ଣ ବୁଝୁଛେ? ବିଷମ ରାଶି ଅର୍ଥ 1, 3, 5, 7, 9, 11, ଏଇ 6ଟି ରାଶି ହେଲା ବିଷମ ରାଶି। ଆଉ ସମରାଶି କେଉଁଟା? 2, 4, 6, 8, 10 ଆଉ 12। ତାର ଅର୍ଥ କ'ଣ ବନ୍ଧୁଗଣ? ଏକ ଅର୍ଥ ଲଗ୍ନ ନୁହେଁ, ଏକ ଅର୍ଥ ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ, ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ। ଇଏ ହେଲା ସମରାଶି, ଇଏ ହେଲା ବିଷମ ରାଶି। ଦେଖନ୍ତୁ ବନ୍ଧୁଗଣ, ମେଷ କାଳପୁରୁଷ କୁଣ୍ଡଳୀରେ ଆମେ ଯେଉଁଟା ନେଇଛେ, ଏ ଲଗ୍ନ କଥା ମୁଁ କହୁନି କି ଏଠି କେଉଁଠି 10, 11, 12 ଲେଖା ହେଇଛି ସେ କଥା ବି କହୁନାହିଁ। ଏଇଟାକୁ ଆପଣ 1 ବୋଲି ଭାବିବେ, 1, 2, 3, 4, 5, 6, 7, 8, 9, 10, 11, 12, ଏଇଭଳିଆ ହିସାବରେ ଜାଣିବେ। ତାହେଲେ ଆମର ପ୍ରଥମେ ଦେଖିବା ଯେ ଲଗ୍ନଟି ଆଗ ସ୍ଥିର କରିବା। ଦଶମାଂଶ କୁଣ୍ଡଳୀର ଆଗ ଲଗ୍ନଟି ସ୍ଥିର କରିବା। ତାହେଲେ ଏଠି ଆମେ ଦେଖିବା ଲଗ୍ନଟି ସମରାଶିରେ ଅଛି କି ବିଷମ ରାଶିରେ ଅଛି। ତାହେଲେ ଦେଖନ୍ତୁ, ଏଠି ସିଂହ ଲଗ୍ନ, ଅର୍ଥାତ୍ 5 ନମ୍ବର ଘରଟି ହେଇଛି ଲଗ୍ନ। 5 ହେଲେ ଇଏ ହେଲା ଗୋଟିଏ ବିଷମ ରାଶି। ତାହେଲେ ସୂତ୍ର କ'ଣ କହୁଛନ୍ତି ନା ବିଷମ ରାଶିର ସେହିଠାରୁ ଗଣିବା। କ'ଣ ସେହିଠାରୁ ଗଣିବା ଦେଖିବା। ଦେଖନ୍ତୁ, ଲଗ୍ନର ଆମେ ମାନ ଦେଖିଦେବା କେତେ ହେଇଛି। ଲଗ୍ନ ହେଲା 14 ଡିଗ୍ରୀ 44 କଳା ବା ମିନିଟ୍। ତାହେଲେ 14 44, ଆପଣ 14 ବୋଲି ଖାଲି ଭାବନ୍ତୁ, 44 କଥା ଛାଡ଼ନ୍ତୁ, 14। ତାହେଲେ 14 ଡିଗ୍ରୀଟି ଏଇ ଯେଉଁ ମୁଁ ଲେଖିଦେଇଛି, ଭାଗ କରିଦେଇଛି 10 ଭାଗ, ଏଇ 10 ଭାଗ ଭିତରେ କେଉଁ ସ୍ଥାନରେ ରହୁଛନ୍ତି ଦେଖିବା। ତାହେଲେ 14 ଡିଗ୍ରୀ ହେଲେ ସେଇ 12ରୁ 15 ଭିତରେ ରହିଲେ। ବନ୍ଧୁଗଣ ଦେଖନ୍ତୁ, 12ରୁ 15 ଭିତରେ ରହିଗଲେ କିଏ? ଲଗ୍ନ। ଆଚ୍ଛା, ଲଗ୍ନ ଯଦି 12ରୁ 15 ଡିଗ୍ରୀ ଭିତରେ ରହିଗଲେ ତାହେଲେ ଆମେ ଜାଣିବା, ଏଠି ଆମେ ଚିହ୍ନଟିଏ ଦେଲେ ଏଇ ଜାଗାଟିରେ। ଆଚ୍ଛା, ଲଗ୍ନ ହେଇଛି କ'ଣ ନା ଲଗ୍ନ ହେଇଛି ସିଂହ ଲଗ୍ନ। ସିଂହ ଲଗ୍ନଟି କି ପ୍ରକାର ରାଶି ନା ସେଇଟା ହେଉଛି ବିଷମ ରାଶି। ବିଷମ ରାଶିର ଆମେ କେଉଁଠାରୁ ଗଣିବା ନା ସେଇଠାରୁ ଗଣିବା। ସୂତ୍ର ଦେଖନ୍ତୁ, ସୂତ୍ର ହିସାବରେ ବିଷମ ରାଶିର ଆମେ ସେଇଠାରୁ ହିଁ ଗଣିବା। ଠିକ୍ ଅଛି, ସେଇଠାରୁ ମାନେ କେଉଁଠାରୁ? ଲଗ୍ନ ଠାରୁ। ଦେଖନ୍ତୁ, କାହିଁକିନା ଆମେ ଲଗ୍ନ କଥା ଦେଖୁଛେ, ଏଇଠୁ ଗଣିବା। କେତେ ଜାଗା ଲଗ୍ନ ହେଲା? ଏଇଟା 5 ନମ୍ବର ଘର ବା ସିଂହ ବୋଲିକି ଆପଣ ଜାଣନ୍ତୁ। ସିଂହ ଏଇଠୁ ଉପରୁ ଗଣି ଦିଅନ୍ତୁ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଆମେ ଏଇଠି ତ ଚିହ୍ନ ଦେଇଛେ, ଏଇ ଜାଗାରେ ପହଞ୍ଚିଗଲେ। ତାହେଲେ ଧନୁ ହେଲା ଏ ଦଶମାଂଶ କୁଣ୍ଡଳୀର ଲଗ୍ନଟି। ତାହେଲେ ଲଗ୍ନ ଲେଖିଦେବା। ଲଗ୍ନ ହେଲା ଦଶମାଂଶ କୁଣ୍ଡଳୀର ହେଇଗଲା ଧନୁ ଲଗ୍ନ। ଠିକ୍ ଅଛି ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ। ଇଏ ସେତେ କିଛି କଷ୍ଟ ବି ନୁହଁ, ତାକୁ ଯଦି ମାଇଣ୍ଡଫୁଲି ଆପଣ ବୁଝିବେ ଆରାମରେ ବୁଝିପାରିବେ। ଠିକ୍ ଅଛି, ତାପରେ ଆମେ ପଳେଇଯିବା ରବିଙ୍କ ପାଖକୁ। ରବି କେତେ ଡିଗ୍ରୀ ଅଛନ୍ତି ନା ରବି 15 ଡିଗ୍ରୀରେ ଅଛନ୍ତି, 15 26। ଦେଖନ୍ତୁ ଏଇଠି ଏଇ ଯେଉଁ କଳା ବା ମିନିଟ୍ଟା କେତେ ଗୁରୁତ୍ୱ ରହୁଛି ଏହାର। କାହିଁକି 15 ଡିଗ୍ରୀ ହେଲେ ଆପଣମାନେ ଭାବିବେ 15 ତ ଦୁଇ ଜାଗାରେ ଅଛି। ନାଇଁ, ଏକ୍ଜାକ୍ଟ 15 ହେଲେ ଏଇ ପର୍ଯ୍ୟନ୍ତ ରହିବ। ଆଉ 15ରୁ ସିଆଡ଼କୁ ଯଦି ଚାଲିଗଲା, ଯେମିତି 15 26, 15 26 ମାନେ ହେଇ ଏଇ ଜାଗାଟିରେ ରହିଲେ, ହେଇ ଏଇ ଜାଗାଟିରେ ରହିଲେ, 15 26 ହେଇଗଲେ। ତାହେଲେ ଆମେ ଚିହ୍ନଟେ ଦେଲେ ଏଠି। ଆଚ୍ଛା, ଦ୍ୱିତୀୟ କଥା ହେଲା ଆମେ ଜାଣିବା ଯେ ରବି କେଉଁ ଜାଗାରେ ଅଛନ୍ତି ନା ରବି ଅଛନ୍ତି କନ୍ୟା ରାଶିରେ। ତାହେଲେ କନ୍ୟା ରାଶିଟା କି ପ୍ରକାର ରାଶି ନା କନ୍ୟା ହେଲା ଯୁଗ୍ମ ରାଶି ବା ସମରାଶି। ତେଣୁ ସମରାଶିର ଆମେ କେଉଁଠାରୁ ଗଣିବା? ସେ କହୁଛନ୍ତି ନବମରୁ ଗଣିବା। ତାହେଲେ ଠିକ୍ ଅଛି, ନବମ ଦେଖିଦେବା। ରବିଙ୍କ ଠାରୁ ନବମ କେଉଁଟା? 1 2 3 4 5 6 7 8 9, ଏଉଠୁ ଏଇ ମାନେ ବୃଷ ରାଶି ଠାରୁ ଆମେ ଗଣିବା। କେତେ ପର୍ଯ୍ୟନ୍ତ ଗଣିବା ନା ଏଇ ପର୍ଯ୍ୟନ୍ତ ଗଣିବା। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ହେଇ ତେଣୁ ତୁଳାରେ ରହିଗଲେ ରବି। ତାହେଲେ ଲେଖିବା ତୁଳାରେ ରହିଗଲେ ରବି। ତାହେଲେ ରବି ପଳେଇଗଲେ ତୁଳା ରାଶିକି। ଠିକ୍ ଅଛି। ଆଚ୍ଛା, ତାପରେ ଚନ୍ଦ୍ରଙ୍କୁ ଦେଖିବା। ଚନ୍ଦ୍ର ଆଗ କେଉଁ କେତେ ଡିଗ୍ରୀରେ ଅଛନ୍ତି ଦେଖିବା। ଚନ୍ଦ୍ର 2 ଡିଗ୍ରୀ 40 କଳାରେ ଅଛନ୍ତି। 2 ଡିଗ୍ରୀର ଅର୍ଥ ହେଉଛି ଆମର 0 ଆଉ 3 ଭିତରେ ରହିଗଲା, ତାହେଲେ ପ୍ରଥମ। ଆଚ୍ଛା, ଚନ୍ଦ୍ର ଅଛନ୍ତି କେଉଁଠି ଦେଖିବା ନା ଚନ୍ଦ୍ର ଅଛନ୍ତି ମକର ରାଶିରେ। ମକର ରାଶି ଅର୍ଥ ଗୋଟିଏ ସମରାଶି, 10 ନମ୍ବର ରାଶିଟି ସମରାଶି। ତେଣୁ ସମରାଶିର ଆମେ କେଉଁଠାରୁ ଗଣିବା ନା ନବମରୁ ଗଣିବା। ତାହେଲେ ସମରାଶିର ନବମ 1 2 3 4 5 6 7 8 9, ମାନେ କନ୍ୟା ରାଶିଟି ହେଲା। ତେଣୁ କନ୍ୟା ରାଶି ହେଇଥିବା ହେତୁ ଆମେ କନ୍ୟା ଜାଣିଲେ, ଏଇଠୁ ଆମର ଗଣିବାର ଅଛି ଏଇ କନ୍ୟା ରାଶି ଠାରୁ। ଆଚ୍ଛା, ଆମର ଏଇ ଯେଉଁ ଦେଖିବା ନା ଚନ୍ଦ୍ର କେତେ ଡିଗ୍ରୀରେ ଅଛନ୍ତି ନା 2 ଡିଗ୍ରୀରେ ଅଛନ୍ତି, ମାନେ ଆରି ଭିତରେ ରହିଗଲେ, ତା ମାନେ ପ୍ରଥମ ଦଶମାଂଶରେ ରହିଲେ। ତାହେଲେ ଚନ୍ଦ୍ର ରହିଗଲେ କେଉଁଠି? କନ୍ୟା ରାଶିରେ। ହେଲା, ତେଣୁ ଚନ୍ଦ୍ର ରହିଗଲେ କନ୍ୟା ରାଶିରେ। ଠିକ୍ ଅଛି। ତାପରେ ବନ୍ଧୁଗଣ, ଆମେ ଯିବା ମଙ୍ଗଳଙ୍କ ପାଖକୁ। ଆଚ୍ଛା, ମଙ୍ଗଳ କେତେ ଡିଗ୍ରୀରେ ଅଛନ୍ତି ଆଗ ଦେଖିଦେବା। ମଙ୍ଗଳ ଅଛନ୍ତି 23 ଡିଗ୍ରୀରେ। ତାହେଲେ 23 ଡିଗ୍ରୀଟା କେଉଁ ଭିତରେ ରହିବ? ଏଇ ଭିତରେ ରହିଲା 23 ଡିଗ୍ରୀ। 23 ଡିଗ୍ରୀଟି ଏଇ ଭିତରେ ରହିଲା। ଆଚ୍ଛା, ମଙ୍ଗଳ ଅଛନ୍ତି କେଉଁଠି ଦେଖିବାକୁ ପଡ଼ିବ ନା, ମଙ୍ଗଳ ଅଛନ୍ତି ବିଷମ ରାଶିରେ, 7 ନମ୍ବର ଘରେ ଅଛନ୍ତି, ତୁଳା ରାଶିରେ। ତେଣୁ ବିଷମ ରାଶିରେ ଥିଲେ ସେଇଠାରୁ, ତାହେଲେ ସେଇଠାରୁ ଆମେ ଗଣିଦେବା। ତାହେଲେ ମଙ୍ଗଳ ଅଛନ୍ତି ସେଇଠାରୁ ଗଣିବା ମାନେ ତୁଳା ରାଶିଠାରୁ ଗଣିବା। ତୁଳା ରାଶିଠାରୁ ଆମେ ଗଣିଦେବା। ଦେଖିବା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ। ତାହେଲେ ବୃଷକୁ ଚାଲିଗଲେ ମଙ୍ଗଳ। ଲେଖିଦେବା ଏଠି ମଙ୍ଗଳ, ବୃଷରେ ରହିଲେ ମଙ୍ଗଳ। ଠିକ୍ ଅଛି, ମଙ୍ଗଳଙ୍କ କାମ ସରିଲା। ତାପରେ ବୁଧଙ୍କ ପାଖକୁ ଯିବା। ବୁଧ କେତେ ଡିଗ୍ରୀ ଅଛନ୍ତି? 19 ଡିଗ୍ରୀରେ ଅଛନ୍ତି। ତାହେଲେ 19 ଡିଗ୍ରୀ ମାନେ ଏଇଠି ରହିଲେ, 18 21 ଭିତରେ 19। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଏଇଠି ରହିବେ। ଆଚ୍ଛା, ବୁଧ କେଉଁ ଜାଗାରେ ଅଛନ୍ତି ଦେଖିବା ନା, ବୁଧ ଅଛନ୍ତି 6 ନମ୍ବର ରାଶିରେ, ମାନେ କନ୍ୟା ରାଶିରେ। ଗୋଟେ ସମରାଶିରେ ରହିଗଲେ। ସମରାଶି ହେଲେ ସମରାଶିରୁ ଆମେ କେଉଁଠୁ ଗଣିବା ନା, ସମରାଶିରୁ ଆମେ ନବମରୁ ଗଣିବା। ଠିକ୍ ଅଛି। ତାହେଲେ ନବମ ଘରଟା ଏଇଠୁ କେଉଁଠୁ? 1 2 3 4 5 6 7 8 9, ବୃଷ ରାଶି ଠାରୁ ଆମେ ଗଣିବା। ଗଣିବା ଦେଖିବା, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ତାହେଲେ ବୁଧ କେଉଁ ରାଶିକି ପଳେଇଗଲେ ନା, ବୁଧ ରହିଲେ ବିଛା ରାଶିରେ। ଠିକ୍ ଅଛି, ଲେଖିଦେବା ବୁଧ, ବୁଧ ରହିଲେ ବିଛା ରାଶିରେ। ତାପରେ ପଳେଇ ଯିବା ଦେବଗୁରୁ ବୃହସ୍ପତି। ବୃହସ୍ପତି ଦେଖନ୍ତୁ 16 59, 16 ଆପଣ ବୁଝନ୍ତୁ, ହେଇ 16 ହେଲେ ଏଇ ଭିତରେ ରହିଲା, 15 ଆଉ 18 ଭିତରେ 16 ହେଲା। 15 ଆଉ 18 ଭିତରେ ଯଦି 16 ରହିଲା, ତାହେଲେ ଗୁରୁ କେଉଁଠି ଅଛନ୍ତି ଦେଖିବା ନା, ଗୁରୁ ଲଗ୍ନ କୁଣ୍ଡଳୀରେ ବିଛା ରାଶିରେ ଅଛନ୍ତି, ମାନେ 8 ନମ୍ବର ରାଶି, ଅର୍ଥାତ୍ ସମ ରାଶିରେ ଅଛନ୍ତି। ତେଣୁ ସମ ରାଶିରେ ଥିବା ହେତୁ ସେ କ'ଣ କରିବେ? ଆମେ ନବମରୁ ଗଣିବା। ତାହେଲେ ନବମ କେଉଁଟା ହେଲା ଦେଖିବା, 1 2 3 4 5 6 7 8 9, ଏଇଟା ହେଲା ନବମ। ତାହେଲେ ଆମେ ଏଇ ଘରୁ ଆମେ ଗଣିବା। ତାହେଲେ କେତେ ପର୍ଯ୍ୟନ୍ତ ଗଣିବା ଦେଖିବା। ଏଇଟା କି ଘର ନା, ଏଇଟା କର୍କଟ ଘର। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ହେଇ ତାହେଲେ ବୃହସ୍ପତି କେଉଁ ରାଶିରେ ରହିଗଲେ? ବୃହସ୍ପତି ଧନୁ ରାଶିରେ ରହିଗଲେ। ବାସ୍, ବୃହସ୍ପତିଙ୍କର ହେଇଗଲା। ବନ୍ଧୁଗଣ, ବର୍ତ୍ତମାନ ଆମେ ଦେଖିବା ଯେ ଦେବଗୁରୁ ନା ସରି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ସେ କେଉଁଠି ରହୁଛନ୍ତି? ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ଶୁକ୍ରଙ୍କର ଭୋଗାଂଶ କେତେ ନା, ଶୁକ୍ରଙ୍କର ଡିଗ୍ରୀ ହେଉଛି 26 ଡିଗ୍ରୀ। ବନ୍ଧୁଗଣ ଦେଖନ୍ତୁ, 26 ଡିଗ୍ରୀର ଅର୍ଥ ହେଉଛି 24 ଆଉ 27 ଭିତରେ ରହିଲେ। ଇଏ ଗଲା ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ଆମେ ଦେଖିବା ଯେ ଶୁକ୍ର ଲଗ୍ନ କୁଣ୍ଡଳୀରେ ବା D1 କୁଣ୍ଡଳୀରେ କେଉଁ ସ୍ଥାନରେ ଅଛନ୍ତି ନା, କେଉଁ ସ୍ଥାନରେ ଅଛନ୍ତି ନା, କନ୍ୟା ରାଶିରେ ଅଛନ୍ତି, ଅର୍ଥାତ୍ 6 ନମ୍ବର ରାଶି ସମ ରାଶି। ତାହେଲେ ସମ ରାଶିର ଆମେ କେଉଁଠାରୁ ଗଣିବା ନା, ନବମରୁ। ଠିକ୍ ଅଛି ନା, 1 2 3 4 5 6 7 8 9। ତାହେଲେ ବୃଷ ରାଶିଠାରୁ ଆମେ ଗଣିବା କେତେ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ତାହେଲେ ଶୁକ୍ର ପଳେଇଗଲେ ମକର ରାଶିକୁ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ଦେଖିବା ନ୍ୟାୟାଧୀଶ ଶନି। ଶନି କେତେ ଡିଗ୍ରୀ ଅଛନ୍ତି ନା, 26 ଡିଗ୍ରୀ 8 ମିନିଟ୍। ସେଇ ସମାନ କଥା, ଏଇଠି ରହିଲେ, ହେଇ 26 ଡିଗ୍ରୀ ହେଲେ ଏଇଠି ରହିଲେ। ଶନି ଅଛନ୍ତି କେଉଁଠି ଲଗ୍ନ କୁଣ୍ଡଳୀରେ ନା, ଲଗ୍ନ କୁଣ୍ଡଳୀରେ କୁମ୍ଭ ରାଶିରେ ଅଛନ୍ତି। ତାହେଲେ କୁମ୍ଭ ରାଶିର ଅର୍ଥ ହେଉଛି ଇଏ ଗୋଟିଏ ବିଷମ ରାଶି। ତାହେଲେ ବିଷମ ରାଶିରେ ଯେତେବେଳେ ରହିଲେ ଆମେ ସେଇଠାରୁ ହିଁ ଗଣିବା। ତାହେଲେ ଗଣିବା ଶନି ରହିଲେ କୁମ୍ଭ ରାଶିରେ। ତାହେଲେ ଆମେ ଗଣିବା କେତେ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। ତାହେଲେ କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତାହେଲେ ତୁଳା ରାଶିରେ ରହିଗଲେ ଶନି। ଠିକ୍ ଅଛି। ତାପରେ ରାହୁ କେତୁଙ୍କ କଥା ଦେଖିବା। ରାହୁ କେତେ ଡିଗ୍ରୀରେ ଅଛନ୍ତି ନା ରାହୁ 3 ଡିଗ୍ରୀରେ ମାତ୍ର ଅଛନ୍ତି। 3 ଡିଗ୍ରୀରେ ଅଛନ୍ତି ରାହୁ। 3 24, ଖାଲି 3 ଡିଗ୍ରୀ ବନ୍ଧୁ ନୁହଁ, 3 24, 3 24 ହେଲେ 3 ଡିଗ୍ରୀ 24 ହେଲେ ଏଇଠି ରହିଲେ 3 ଆଉ 6 ଭିତରେ। ଯଦି 3 0 ହେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା, ଆଉ 3ରୁ ପ୍ଲସ୍ ହେଇଯିବାରୁ ଏଇଠିକି ପଳେଇ ଆଇଲେ। ତାହେଲେ ରାହୁ ଅଛନ୍ତି କେଉଁଠି ଦେଖିବା ନା ରାହୁ ଅଛନ୍ତି ବିଷମ ରାଶିରେ, ତୁଳା ରାଶିରେ ରାହୁ ଅଛନ୍ତି। ତେଣୁ ତୁଳା ରାଶିରେ ହେଇଥିବା ହେତୁ ଆମେ ବିଷମ ରାଶିର ସେହିଠାରୁ ହିଁ ଗଣିବା। ତେଣୁ ସେଇଠାରୁ ଗଣିବା ମାନେ କେଉଁଠି ସେ ଅଛନ୍ତି? ତୁଳା ରାଶିରେ, ତୁଳା ବିଛା। ତାହେଲେ ରାହୁ ରହିଲେ ବିଛା ରାଶିରେ। ଆଉ କେତୁ ସେମିତି, କେତୁଙ୍କୁ ଦେଖିବା। କେତୁ ରାହୁଙ୍କ ଠାରୁ ସପ୍ତମ କରିଦେବା। 1 2 3 4 5 6 7, ଏଠି ରହିଲେ କେତୁ। ବର୍ତ୍ତମାନ ତିଆରି ହେଇଗଲା ଦଶମାଂଶ କୁଣ୍ଡଳୀଟି ତିଆରି ହେଇଗଲା। ତାହେଲେ ଦେଖିବା ଲଗ୍ନ ଦ୍ୱିତୀୟ, ଇଏ ତୃତୀୟ, ଇଏ ହେଲା ଚତୁର୍ଥ, ଇଏ ହେଲା ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ବର୍ତ୍ତମାନ କୁଣ୍ଡଳୀଟି ତିଆରି ହେଇଗଲା। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏଇଥିପାଇଁ ଶିଖଉଛି ଯେ ଏଇ ସୂତ୍ରଟିରୁ ଆପଣ D1ରୁ D10 କୁଣ୍ଡଳୀଟି ଆପଣ ତିଆରି କରିପାରିବେ। ତିଆରି କରିସାରିଲା ପରେ ତା ଦେହରେ କ'ଣ ଆମେ ବିଚାର କରୁଛେ, କେମିତି ଏଇ କୁଣ୍ଡଳୀଟି କେମିତି ବିଚାର କରିବା ଆମେ ଦେଖିବା। ଆଉ ସେଇଟା ମୁଁ ଭାଗ 2ରେ ବିଚାର କରିବି, କାହିଁକିନା ଭାଗ 1ରେ ବର୍ତ୍ତମାନ ବିଚାର କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ମୁଁ ଭାବୁଛି ଆପଣମାନଙ୍କ ଉପକାରରେ ଏ ପାଠ ଗୁଡ଼ିକ ନିଶ୍ଚିତ ଭାବରେ ଆସୁଥିବ, ଆପଣମାନେ ବହୁତ କଥା ଶିଖୁଥିବେ, ଜାଣୁଥିବେ। ମୁଁ ଜାଣିଛି ହଜାର ହଜାର ଲୋକ ଶିଖୁଛନ୍ତି, ଜାଣୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।